କେବେ କେବେ ହାତ ଏବଂ ପାଦର ତଳ ଭାଗରେ ଜଳାପୋଡ଼ା ହୋଇଥାଏ। ସାଧାରଣତଃ ଗରମ ଦିନେ ଏହି ସମସ୍ୟା ଅଧିକ ଦେଖାଯାଇଥାଏ। ବେଳେବେଳେ ଅତ୍ୟଧିକ କାମ କରି ଦୁର୍ବଳ ଲାଗିବା କାରଣରୁ ମଧ୍ୟ ପାଦତଳ ଜଳାପୋଡ଼ା ହୋଇଥାଏ। ଶରୀରରେ ପାଣିର ଅଭାବ ବା ରକ୍ତ ସଞ୍ଚାଳନ ଠିକ୍ ଭାବରେ ନ ହେବା ଦ୍ୱାରା କିମ୍ବା ଅଧିକ ମାତ୍ରାରେ ଆଲକୋହଲ ସେବନ କରିବା ଦ୍ୱାରା ମଧ୍ୟ ପାଦତଳ ଜ୍ୱଳନ ଅନୁଭବ ହୋଇଥାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣ କିଛି ଘରୋଇ ଉପାୟ ମଧ୍ୟ ଆପଣାଇ ପାରିବେ, ଯାହାଦ୍ୱାରା ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ତେବେ ଆସନ୍ତୁ ଜାଣିବା ଏହି ଘରୋଇ ଉପଚାର। ଲୋକେ ବହୁତ ପୂର୍ବରୁ ମେହେନ୍ଦୀର ବ୍ୟବହାର କରିଆସୁଛନ୍ତି। ମେହେନ୍ଦୀରେ ଥଣ୍ଡା ଗୁଣ ଭରି ରହିଥାଏ। ପାଦ ତଳେ ଜ୍ୱଳନ ହେବା ଦ୍ୱାରା ମେହେନ୍ଦୀ ପତ୍ରକୁ ବାଟି ଲଗାନ୍ତୁ। ଏପରି କରିବା ଦ୍ୱାରା ଜ୍ୱଳନ କମ୍ ହେବା ସହ ଦୁର୍ବଳପଣ ଦୂର ହୋଇଥାଏ। ପାନମଧୁରୀ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହି କାରଣ ଯୋଗୁଁ ଗରମ ଦିନେ ଏହାକୁ ସେବନ କରାଯାଏ। ପାଦତଳ ଓ ହାତ ଜ୍ୱଳନରୁ ରକ୍ଷା ପାଇବା ପାଇଁ ପାନମଧୁରୀ, ଧନିଆ ଏବଂ ମିଶ୍ରିକୁ ସମାନ ପରିମାଣରେ ନେଇ ଗ୍ରାଇଣ୍ଡିଂ କରି ଏକ ପାଉଡର ପ୍ରସ୍ତୁତ କରନ୍ତୁ। ଏବେ ଏହି ପାଉଡରକୁ ଗୋଟିଏ ଗୋଟିଏ ଚାମଚ ପ୍ରତ୍ୟେକ ଦିନ ସେବନ କରନ୍ତୁ। ଏପରି କରିବା ଦ୍ୱାରା କିଛି ଦିନ ଭିତରେ ଆପଣ ଆରାମ ଅନୁଭବ କରିବେ। ସକାଳୁ ଚାଲିବା ଶରୀର ପାଇଁ ବହୁତ ଭଲ ହୋଇଥାଏ। ସକାଳୁ ଖାଲି ପାଦରେ ଘାସ ଉପରେ ଚାଲିବା ଉଚିତ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଭଲ ହୋଇଥାଏ ଏବଂ ପାଦରେ ହେଉଥିବା ଜ୍ୱଳନରୁ ମଧ୍ୟ ରକ୍ଷା ମିଳିଥାଏ। ସେହିଭଳି ଯଦି ଆପଣ ବହୁତ ଦୁର୍ବଳ ଅନୁଭବ କରୁଛନ୍ତି, ପାଦରେ ନଡ଼ିଆ ତେଲ ମାଲିସ କରନ୍ତୁ। ଏହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ହେବା ସହ ଜ୍ୱଳନ ସମସ୍ୟା ମଧ୍ୟ ଦୂର ହୋଇଥାଏ।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।